ନମସ୍କାର, welcome to my YouTube channel Glory Buli Vlogs। ଆଉ ମୁଇଁ ଆଜି ଆପଣମାନଙ୍କର ଲାଗି ଗୋଟେ ନୂଆ ଭିଡ଼ିଓ ଆନିଛେ। ଆପଣମାନେ ତ ଜାନିଛନ୍, ହେୟାର ଫଲ୍ ପ୍ରୋବ୍ଲେମ୍ ଆଜିକାଲି ଯୁଗରେ କେନ୍ତା ହିସାବରେ ବଢ଼ୁଛେ ଯେ ସମସ୍ତଙ୍କର ହେୟାର ଫଲ୍ ହଉଛେ। ତ ହେଥିର୍ ଲାଗି ମୁଇଁ ହେୟାର ଫଲ୍କେ ଆପଣମାନେ କେନ୍ତା ଷ୍ଟପ୍ କରିପାରବେ, କଣ୍ଟ୍ରୋଲ୍ କରିପାରବେ, ସେଟାକେ ନେଇକିରି ମୁଇଁ ଭିଡ଼ିଓଟେ ଆଜି ଆନିଛେ ଆପଣମାନଙ୍କର ଲାଗି। ମୁଇଁ ଗୋଟେ ଅଏଲ୍ ରେଡ଼ି କରମି। ସେ ଅଏଲ୍ ମୁଇଁ ନିଜେ ୟୁଜ୍ କରିଛେ, ମୋତେ ଭଲ୍ ବେନିଫିଟ୍ ମିଲିଛେ। ତ ହେଥିର୍ ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଇ ଭିଡ଼ିଓ ଆନିଛେ। ଆଉ ସେ ଅଏଲ୍ ଆପଣମାନଙ୍କୁ ବାହାରୁ କିଛି ବି ଜିନିଷ୍ ଆନବାର୍କେ ନାଇଁ ପଡ଼େ। ଆପଣମାନଙ୍କର କିଚେନ୍ରେ ଯେନ୍ ସବୁ ଜିନିଷ୍ ଅଛେ, ସେ ସବୁ ଜିନିଷ୍ରେ ଆପଣମାନେ ସେ ଅଏଲ୍ ରେଡ଼ି କରିପାରବେ। ତ ଚାଲୁନ୍ ଏବେ ଦେଖମା, ମୁଇଁ କାଣା କାଣା ଅଏଲ୍ ବନାବାରେ ମୁଇଁ କାଣା କାଣା ୟୁଜ୍ କରୁଛେଁ, କେନ୍ ସବୁ ଜିନିଷ୍ କେତେ ମାତ୍ରାରେ କାଣା ଦରକାର ହଉଛେ ଯେ ମୁଇଁ ଆପଣମାନଙ୍କୁ ଦେଖାମି, ଆର୍ କେନ୍ ପ୍ରୋସେସ୍ରେ ମୁଇଁ ସେ ତେଲ୍କେ ବନଉଛେଁ ସେଟା ବି ଆପଣମାନଙ୍କୁ ଦେଖାମି। ଆପଣମାନେ ବି ସେହି ପ୍ରୋସେସ୍ରେ ଆଉ ସେ ସବୁ ଜିନିଷ୍ ୟୁଜ୍ କରିକିରି ଆପଣମାନଙ୍କର ହେୟାର ଫଲ୍ କଣ୍ଟ୍ରୋଲ୍ କରିପାରିବେ। ଏବେ ଚାଲୁନ୍ ବନାମା ଅଏଲ୍। ତ ଅଏଲ୍ ବନାବାର୍ ଲାଗି ଦେଖୁନ୍ କାଣା କାଣା ଦରକାର ଯେ। ଫାର୍ଷ୍ଟ ତ କୋକୋନଟ୍ ଅଏଲ୍ ଦରକାର। ଆପଣମାନେ ଦେଖିପାରୁଥିବେ, ପାରାଚୁଟ୍ କୋକୋନଟ୍ ଅଏଲ୍ ମୁଇଁ ନେଇଛେଁ। ଏଇଟା କେତେ ଗ୍ରାମର ଅଛି? 280 mlର ଅଛି ଏଇଟା। 280 mlର ମୁଇଁ କୋକୋନଟ୍ ଅଏଲ୍ ଗୁଟେ ନେଇଛେଁ ପାରାଚୁଟ୍ର। ଆପଣମାନେ ଘରେ ଯଦି ରଖିଛନ୍, ବନେଇଛନ୍ କୋକୋନଟ୍ ଅଏଲ୍, ତ ସେଟା ତ ଆଉ ଟିକେ ବଢ଼ିଆ ଏ। ତ ଆପଣମାନେ ନଡ଼ିଆ ତେଲ ଫାର୍ଷ୍ଟ ନେବେ, ତାପରେ ଭୃସଙ୍ଗ ପତ୍ର ନେବେ। ଭୃସଙ୍ଗ ପତ୍ର ଟିକେ ଆପଣମାନେ ଭଲସେ ଟିକେ ଧୁଇ ନେବେ, କାହିଁ ଲାଗି ବେଲେ ଡଷ୍ଟ ମାନେ ବହୁତ ଉଡ଼ିଥିସି, ବହୁତ ଡଷ୍ଟ ମାନେ ଥିସି। ତ ହେଥିର୍ ଲାଗି ଏଟାକେ ଆପଣମାନେ ଧୁଇ ନେବେ ଆଉ ନେବେ। ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ନେବେ, ମେଥି ଗୋଟେ ଚାମଚ ନେବେ, ଆଉ ମନ୍ଦାର ଫୁଲ ଆପଣମାନେ ନେବେ ଚାରିଟା। ତ ଇ ସବୁ ଜିନିଷ୍କେ ନେଇକିରି ଆପଣମାନେ ଅଏଲ୍ ରେଡ଼ି କରିପାରବେ। ମୁଇଁ କେନ୍ତାକରି ଆପଣମାନେ ଅଏଲ୍ ବନାବେ ଯେ, ଚାଲୁନ୍ ମୁଇଁ ଏବେ ସେ ପ୍ରୋସେସ୍ ଆପଣମାନଙ୍କୁ ବତାମି। ଦେଖୁନ୍, ଆପଣମାନେ ଫାର୍ଷ୍ଟ କରେଇ ଗରମ କରିନେବେ। କରେଇ ହଉ କି ଆପଣମାନେ ବର୍ତନରେ ବି କରିପାରବେ। ବର୍ତନ ହଉ, କରେଇ ହଉ, ଯେନ୍ଟା ବି ହଉ, ଭଲସେ ଗରମ କରିନେବେ, ବେଶୀ ଗରମ ନାଇଁ କରବେ। ତାର୍ ପରେ ଅଏଲ୍କେ ସେନୁ ପକେଇ ନେବେ। ଅଏଲ୍କେ ବି ବେଶୀ ଗରମ ନାଇଁ କରବେ। ବେଶୀ ଗରମ ହେଲା ପରେ ଯଦି ସବୁ ଜିନିଷ୍ ପକେଇଦେବେ ତ ପୁଡ଼ିଯିବା। ହେଥିର୍ ଲାଗି ଅଏଲ୍କେ ବି ଟିକେ ନ ଗରମ କରବେ, ଜଷ୍ଟ ଟିକେ ଟିକେ ଯେତେବେଲେ ଗରମ ହେବା, ସେତ୍କି ବେଲେ ଆପଣମାନେ ଯେନ୍ ସବୁ ଜିନିଷ୍ ରଖିଥିବେ, ଯେନ୍ଟା ସବୁ ମୁଇଁ ଦେଖାଲି ଆପଣମାନଙ୍କୁ, ସେ ସବୁ ଜିନିଷ୍କେ ଗୁଟେ ଗୁଟେ କରି ଆସ୍ତେ ଆସ୍ତେ ପକାତେ ଯିବେ। ଦେଖୁନ୍, ତେଲ୍ ଟିକେ ଟିକେ ଗରମ ହେଇ ଆସ୍ଲାନ। ବେଶୀ ବି ଗରମ ନାଇଁ ହେଇ, ଜଷ୍ଟ ଟିକେ ଟିକେ ଉଷୁମ ଉଷୁମ ହେଲା ବେଲେ ତାପରେ ଏତ୍କି ଆପଣମାନେ ଯେନ୍ ସବୁ ଜିନିଷ୍ ରଖିଥିବେ, ସେ ସବୁକେ ପକାବେ। ଦେଖୁନ୍, ମୁଇଁ ଫାର୍ଷ୍ଟ ପକଉଛେଁ, ଏଇଟା ମେଥି ପକଉଛେଁ। ମେଥି ପକେଇ ସାରିଲା ପରେ ପିଆଜ ପକାବେ। ଯେନ୍ ପିଆଜ ଗୁଟେ ବଡ଼ ସାଇଜ୍ର କାଟିକି ରଖିଥିବେ, ଛୋଟ ଛୋଟ କରି କାଟି ନେଇଥିବେ, ସେ ପିଆଜକେ ପକେଇ ନେବେ। ଦେଖୁନ୍, ମୁଇଁ ପିଆଜ କେନ୍ତା ପକେଇ ନେଲି। ପିଆଜ ପକେଇ ସାରିଲା ପରେ ଭୃସଙ୍ଗ ପତ୍ରକେ ପକାବେ। ସେଟା ପକେଇ ସାରିଲା ପରେ ତାପରେ ମନ୍ଦାର ଫୁଲକେ ପକେଇ ନେବେ ଆଉ ସବୁ ପକେଇ ନେବେ। ସବୁ ପକେଇ ସାରିଲା ପରେ ସେଟାକେ ଭଲସେ ଟିକେ ଘାଣ୍ଟି ଘାଣ୍ଟି ଦେବେ। ଦେଖୁନ୍, ସବୁ ପକେଇ ସାରିଲା ପରେ ଟିକେ ଟିକେ ଘାଣ୍ଟୁଥିବେ, ଭଲସେ ଘାଣ୍ଟି ଘାଣ୍ଟି ଦଉଥିବେ। ସେଟା ସବୁ ତାର୍ ସବୁଥିର ଗୁଣ ହେଥି ତେଲରେ ପଲେଇ ଆସ୍ବା ଯେନ୍ତା। ଭଲସେ ଆପଣମାନେ ଗ୍ୟାସ୍ ବେଶୀ ନାଇଁ ଜଲାବେ, ସ୍ଲୋରେ ପୁରା କରବେ। ସ୍ଲୋରେ ରଖିକିରି ଏଇଟା ସବୁ କରବେ। କାଁ ହେଲା ଯେ ବେଲେ ଭଲସେ ଏଇଟା ତାର୍ ଗୁଣ ଯାକର ସବୁ ତେଲରେ ଆସ୍ବା, ଭଲସେ ସିଝବା, ତ ହେଥିର୍ ଲାଗି କହୁଛେଁ। ଆଉ ଯଦି ବେଶୀ ଗରମ କରିନେଲେ, ଗରମ ଗରମ ଥି ଯଦି ପକେଇ ନେଲେ ବେଲେ ସାଙ୍ଗେ ସାଙ୍ଗେ ପୁଡ଼ିଯିବା, ତାର୍ ସବୁ ଗୁଣ ସେଥି ଆସି ନାଇଁ ପାରେ। ତ ହେଥିର୍ ଲାଗି କହୁଛେଁ ଯେ ସ୍ଲୋରେ ନିଆଁ ରଖିକିରି ଆପଣମାନେ ଗ୍ୟାସ୍କେ ସ୍ଲୋ କରବେ ଆଉ ଯେ ସେନୁ ଟିକେ ଟିକେ ଘାଣ୍ଟୁଥିବେ ମଝିରେ ମଝିରେ। ଦେଖୁନ୍, ଏନ୍ତା ଘାଣ୍ଟୁଥିବେ, ପୁରା ଲାଲ୍ ହେବା। ଲାଲ୍ ହେଇସାରିଲା ପରେ ଟିକେ ମେରୁନ୍ ମେରୁନ୍ କଲର୍ ଟାଇପ୍ର ତାମାନେ ପିଆଜ ମାନେ ସବୁ ହେଇଯିବା, ଦିଶବା ଆପଣମାନଙ୍କୁ। ଦେଖିବେ, ତେଲରେ ଟିକେ ଟିକେ କଲର୍ ଆସି ବି ଗଲାନ ଦେଖୁନ୍। ଆଉ ଆପଣମାନଙ୍କୁ ମୁଇଁ ସବୁବେଲେ କହୁଛେଁ, ସ୍ଲୋରେ ହିଁ କରବେ, ସ୍ଲୋ, ବେଶୀ ନାଇଁ ଜାଲବେ। ବେଶୀ ଜାଲିଦେଲେ ପୁଡ଼ିଯିବା, ତାର୍ ଗୁଣ ଯାକର ସବୁ ଆସି ନାଇଁ ପାରେ ତେଲରେ। ତ ଆପଣମାନେ ସ୍ଲୋରେ କରବେ। ଆଉ ଦେଖୁନ୍, ତେଲ୍ ଟିକେ କଲର୍ ତାର୍ ଚେଞ୍ଜ ବି ହେଇ ଆସ୍ଲାନ, ଭଲସେ ଟିକେ ଟିକେ ଲାଲ୍ ବି ହେଇ ଆସ୍ଲାନ ପିଆଜ ଯାକର ସବୁ। ମୁଇଁ ଯେନ୍ତା ପ୍ରୋସେସ୍ରେ କଲି, ହେନ୍ତା ପ୍ରୋସେସ୍ରେ ଆପଣମାନେ ବି କରବେ। ଯେନ୍ତା ବତଉଛେଁ ହେନ୍ତା ହିଁ କରବେ। ହେୟାର୍ ଫଲ୍ ଦେଖିବେ, ଆପଣମାନଙ୍କର ବହୁତ ଜଲ୍ଦି କଣ୍ଟ୍ରୋଲ୍ ହେଇଯିବା। ମୋର୍ ତ ବହୁତ ଜଲ୍ଦି କଣ୍ଟ୍ରୋଲ୍ ହେଲା। ମୁଇଁ ମାସେ ନ ଜଷ୍ଟ ୟୁଜ୍ କରିଛେଁ, ଆଉ ତାର୍ ପରେ ମୋର୍ ହେୟାର୍ ଫଲ୍ ହେବାରଟା ପୁରା କମିଗଲା, ହେୟାର୍ ଫଲ୍ ନାଇଁ ହେଇ ଆଉ। ତ ଆପଣମାନଙ୍କର ମାସରେ ଯଦି ହଉଛେ ତ ହଉଛେ, 2-3 ମାସ ନହେଲେ କଣ୍ଟିନ୍ୟୁ କରବେ ଏଇ ସବୁ ଜିନିଷ୍। ଆଉ ଦେଖୁନ୍, ଆସ୍ତେ ଆସ୍ତେ କେନ୍ତି କଲା ହେଇ ହେଇ ଆସ୍ଲାନ।
ତେଲ୍ ବି ଦେଖୁନ୍, ତାତେ କଲର୍ ଚେଞ୍ଜ ହେଇଗଲାନ, ସବୁ ଗୁଣ ଯାକର ସେଥିରେ ପଲେଇ ଆସିଲାନ। ତ ଆପଣମାନେ ଏଇଟାକେ ଏତ୍କିରି ହେଲା ପରେ ଦେଖିପାରୁଥିବେ ଆପଣମାନେ, ଏତ୍କି ଏତ୍କି ଲାଲ୍ ହେଲା ପରେ ଆପଣମାନେ ସେଟାକେ ବନ୍ଦ କରିଦେବେ। ଗରମରେ ଫେର୍ ଆଉ ଟିକେ କଲା ହେଇଯିବା। ତ ସେଟାକେ ବନ୍ଦ କରିକିରି ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେବେ। ଥଣ୍ଡା ହେଇସାରିଲା ପରେ ଆପଣମାନେ କେନ୍ତା କରି ରଖ୍ବେ ଯେ ଫେର୍ ମୁଇଁ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଏଇଟା ମୁଇଁ ହେଇସାରିଲା ପରେ ଗ୍ୟାସ୍କେ ବନ୍ଦ କରିଦେଲି ଆଉ ଥଣ୍ଡା ହେବାର୍ ଲାଗି 15 ମିନିଟ୍ କି 20 ମିନିଟ୍ ତାକେ ଛାଡ଼ିଦେଲି। ପୁରା ଥଣ୍ଡା କରିନେବେ ଆପଣମାନେ। ଅଏଲ୍ ବନେଇକିରି ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ, ମୁଁ କାଚ ବୋଟଲ ଗୁଟେରେ ଭରିନେଇଛେ। ଏନ୍ତା କାଚ ବୋଟଲ ଗୁଟେରେ ଆପଣମାନେ ବି ଭରବେ ଆଉ 3 ମାସ, 4 ମାସ କାଣା, ବର୍ଷେ ତକ୍ ବି ଆପଣମାନେ ଷ୍ଟୋର୍ କରିକିରି ଏଇଟାକେ ୟୁଜ୍ କରିପାରବେ। ବହୁତ ବଢ଼ିଆ ବେନିଫିଟ୍ ଦେସି। କିଛି ଖର୍ଚ୍ଚା କରବାର୍ କେ ନା ପଡ଼େ। ଆପଣଙ୍କର କିଚେନ୍ରେ ଯେନ୍ ସବୁ ଜିନିଷ୍ ଅଛେ, ସେନୁ ଆପଣମାନେ ୟୁଜ୍ କରିକିରି ତେଲଟେ ବନେଇ ପାରବେ ଆଉ ଲଗେଇ ପାରବେ। ଆପଣମାନଙ୍କର ହେୟାର ଫଲ୍ କଣ୍ଟ୍ରୋଲ୍ କରିପାରବେ, ଷ୍ଟପ୍ ବି କରିପାରବେ। ବହୁତ ଦିନ ୟୁଜ୍ କରୁନ୍, ଥରେ ଦୁଇଥର ନାଇଁ ଲଗଉନ୍, ହପ୍ତାହକ ଦୁଇଥର ଲଗଉନ୍, 2-3 ମାସ ଟ୍ରାଏ କରୁନ୍, ବହୁତ ଜଲ୍ଦି ଆପଣମାନଙ୍କର ହେୟାର ଫଲ୍ କଣ୍ଟ୍ରୋଲ୍ ହେଇଯିବା। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ ଗୋଟେ ଗୋଟେ ବି କରିନେବେ ଆଉ ଆପଣମାନଙ୍କର ସାଙ୍ଗମାନଙ୍କର ସାଙ୍ଗେ ସେୟାର ବି କରିନେବେ, ସେମାନେ ବି ଦେଖିକିରି ଇ ଅଏଲ୍ ୟୁଜ୍ କରିପାରିବେ ହେୟାର ଫଲ୍ କଣ୍ଟ୍ରୋଲର ଲାଗି। ଆଉ ଆଜିର୍ ଲାଗି ମୁଇଁ ମୋର୍ ଭିଡ଼ିଓ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।